ଶହୀଦ ହୋଇଥିବା ବୀର ଯବାନଙ୍କୁ ନେଇ ଫେବୃଆରୀ 14 ତାରିଖରେ ସାରା ଭାରତରେ ବଳିଦାନ ଦିବସ ଭାବେ ପାଳନ କରାଯାଇଥାଏ। ଅନ୍ୟପଟେ ବିଶ୍ୱ ପ୍ରେମ ଦିବସକୁ ନେଇ ଯୁବଗୋଷ୍ଠୀ ନିଜ ନିଜର ସାଙ୍ଗସାଥୀଙ୍କ ସହିତ ସେଲିବ୍ରେଟ୍ କରିଥାନ୍ତି। ହେଲେ ବିଶ୍ୱ ପ୍ରେମ ଦିବସ ଏବଂ ବଳିଦାନ ଦିବସ ଉପଲକ୍ଷେ ରାସ୍ତାରେ ଯାଉଥିବା ଯାତ୍ରୀଙ୍କୁ ଭିନ୍ନ ଢଙ୍ଗରେ ସଚେତନ କରିଛି ବରଗଡ଼ ଆଞ୍ଚଳିକ ପରିବହନ ବିଭାଗ। ବରଗଡ଼ ସଦର ଥାନା ହଳଦୀପାଲି ଶହୀଦ ସ୍ମୃତି ଛକ ନିକଟରେ ବାଇକ୍ କାରରେ ଯାଉଥିବା ଯାତ୍ରୀଙ୍କୁ ଅଟକାଇ ସେମାନଙ୍କୁ ସଡ଼କ ସୁରକ୍ଷା ଜୀବନ ରକ୍ଷାର ବାର୍ତ୍ତା ଦେଇ ଗୋଲାପ ଫୁଲ, ଚକୋଲେଟ୍ ଏବଂ ସଚେତନତା ପ୍ରଚାର ପତ୍ର ପ୍ରଦାନ କରି ନିଆରା ଢଙ୍ଗରେ ସଚେତନ କରିଥିଲା ବରଗଡ଼ ଆରଟିଓ ବିଭାଗ ଏବଂ ସଦର ଥାନା ପୋଲିସ।
ସବୁଦିନ ହେଲମେଟ୍ ପିନ୍ଧିକି ଯାଆସ କରୁ ନିଜ ସୁରକ୍ଷା ପାଇଁ ଏବଂ ଆଜି ବିଶ୍ୱ ପ୍ରେମ ଦିବସ ତଥା ପୁଲୱାମା ଶହୀଦ ଦିବସକୁ ଆମ ବରଗଡ଼ ଜିଲ୍ଲାର ପୋଲିସ ବିଭାଗ ଏବଂ ଆରଟିଓ ବିଭାଗ ନିଆରା ଢଙ୍ଗରେ ପାଳନ କରୁଛନ୍ତି।
ଖାଲି ଏତିକି ନୁହେଁ, ହେଲମେଟ୍ ନ ପିନ୍ଧି ବାଇକ୍ରେ ଯାଉଥିବା ଯାତ୍ରୀ ଓ ବିନା ସିଟ୍ ବେଲ୍ଟ ପିନ୍ଧି କାର୍ ଚଲାଉଥିବା ଗାଡ଼ି ଚାଳକଙ୍କଠାରୁ ଚାଲାଣ କଟା ଯାଇନଥିଲା କି ଜୋରିମାନା କରାଯାଇନଥିଲା, ବରଂ ସେମାନଙ୍କୁ ଉପହାର ସ୍ୱରୂପ ଚକୋଲେଟ୍ ଏବଂ ଗୋଲାପ ଫୁଲ ଦିଆଯାଇଥିଲା। ତେବେ ଯାତ୍ରୀଙ୍କୁ ଟ୍ରାଫିକ୍ ନିୟମ ପାଳନ କରିବା ପାଇଁ ଅଭିନବ ଢଙ୍ଗରେ ଲୋକଙ୍କୁ ସଚେତନ କରି ଏବେ ସାରା ରାଜ୍ୟରେ ଚର୍ଚ୍ଚାକୁ ଆସିଛି ବରଗଡ଼ ଆଞ୍ଚଳିକ ପରିବହନ ବିଭାଗ।
ଆଜି ବିଶ୍ୱ ଶହୀଦ ଦିବସ ତରଫରୁ ଆମେ ଆରଟିଓ ବରଗଡ଼ ତରଫରୁ ଆମେ ଆରଟିଓ ବରଗଡ଼ ଆଉ ସଦର ଥାନା ଷ୍ଟାଫ୍ ମିଶି ଆମେ ଗୋଟେ ହଳଦୀବାଲି ଛକରେ ଗୋଟେ ଜଏଣ୍ଟଲି ଏନଫୋର୍ସମେଣ୍ଟ, ମାନେ ଆମେ ଆଜି ଫାଇନ୍ କୌଣସି କାଟିନୁ, ଆମେ କେବଳ ଲୋକଙ୍କୁ ସଚେତନର ବାର୍ତ୍ତା ଦେଲୁ। ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ତାଙ୍କୁ ସଚେତନ କରାଇଲୁ, ଯେଉଁମାନେ ପିନ୍ଧିଛନ୍ତି ତାଙ୍କୁ ଗୋଲାପ ଫୁଲ ଆଉ ଚକୋଲେଟ୍ ଦ୍ୱାରା ତାଙ୍କୁ ସମାଧାନ କରାଇଲୁ ଆଉ ଆୱାର ବି କରାଇଲୁ।
ଆମେ ଆଜି ଗୋଲାପ ଫୁଲ ଏବଂ ଚକୋଲେଟ୍ ଦେଇକି ରାସ୍ତାରେ ଅଟକେଇକି ଯେଉଁମାନେ ହେଲମେଟ୍ ପିନ୍ଧୁଛି ତାକୁ ଉତ୍ସାହିତ କରୁଛେ, ତା ସହିତ କିଛି ଲିଫଲେଟ୍ ଦେଉଛେ, ସେଥିରେ କିଛି ସୂଚନା ଅଛି ସଡ଼କ ସୁରକ୍ଷା ବାବଦକୁ। ଏ ପ୍ରୋଗ୍ରାମ ଆମେ ଆଗରୁ ବି କରିଆସିଛୁ, ଏହାପରେ ବି ବ୍ଲକ ସ୍ତରରେ ଆମେ କରିବୁ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।